ନାଗାବଳୀରେ ଭାସିଗଲେ ବାପ ପୁଅ। ଏସବୁର ବଡ଼ ଖବର ଯେ ତିନି ଜଣ ପୁଅଙ୍କ ସହିତ ବାପା ଭାସି ଯାଇଥିବା ବେଳେ ଯେଉଁ ପ୍ରକାର ସୂଚନା ଆସିଛି ଯେ ଦୁଇ ଜଣ ନାବାଳକଙ୍କୁ ଏବେ ଯାଏ ରକ୍ଷା କରାଯାଇଛି। ରାୟଗଡ଼ା ସ୍ଥିତ ଝୁଲାପୋଲ ନିକଟରେ ଏ ପ୍ରକାର ଏକ ଘଟଣା ଘଟିଛି। ବାପା ଓ ଦୁଇ ଜଣ ପିଲାଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ ଏବଂ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ନାଗାବଳୀରେ ଭାସିଗଲେ ବାପା ପୁଅ, ଏବେ ବି ନିଖୋଜ ଅଛନ୍ତି ଜଣେ ନାବାଳକ ପୁଅ। ବାପ ପୁଅ ମିଶି ଗାଧୋଉଥିଲେ ସେହି ସ୍ଥାନରେ। ଆନ୍ଧ୍ରର ଏଲୁରୁ ଜିଲ୍ଲାରୁ ବୁଲିବା ପାଇଁ ଆସିଥିଲେ ସମସ୍ତେ ଏବଂ ଆସିବା ସମୟରେ ଗାଧୋଇବା ପାଇଁ ଯାଇଥିଲେ। ନାଗାବଳୀରେ ଭାସିଗଲେ ବାପା ପୁଅ। ନାବାଳକ ପୁଅ ଏବେ ପର୍ଯ୍ୟନ୍ତ ନିଖୋଜ ରହିଥିବାର କଥା ସାମ୍ନାକୁ ଆସିଛି। ରାୟଗଡ଼ା ସ୍ଥିତ ଝୁଲାପୋଲ ନିକଟ ନାଗାବଳୀ ନଦୀରେ ଭାସିଗଲେ ବାପା ଓ ତିନି ପିଲା ଏବଂ ସେମାନଙ୍କ ମଧ୍ୟରୁ ବାପା ଓ ଦୁଇ ଜଣ ପିଲାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ ଏବଂ ଆଉ ଜଣଙ୍କର ପତ୍ତା ଏବେ ବି ମିଳିପାରି ନାହିଁ। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ କର୍ମଚାରୀ ଏ କାର୍ଯ୍ୟ କରିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ନାଗାବଳୀ ନଦୀରେ ଯେପରି ବଞ୍ଚା ଯାଉଛି, ସୁରକ୍ଷା ଦିଆଯାଉଛି ଅଗ୍ନିଶମ ବାହିନୀଙ୍କ ଦ୍ୱାରା, କେମିତି ନାବାଳକମାନଙ୍କୁ ସାହାଯ୍ୟ କରାଯାଇଛି ଏବଂ ସେମାନଙ୍କୁ କୂଳକୁ ଅଣାଯାଇଛି। କିନ୍ତୁ ଏହି ସମୟରେ ଜଣେ ନିଖୋଜ ଅଛନ୍ତି ଏବଂ ଜଣଙ୍କର ପତ୍ତା ମିଳିପାରି ନାହିଁ। ଏ ଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପାଣିରେ ଗାଧୋଉଥିଲେ, ଭାସି ଯାଇଥିଲେ ଏବଂ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀ ଆସି ସେମାନଙ୍କୁ ରକ୍ଷା କରୁଛନ୍ତି। ରକ୍ଷା ବେଳର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ କିପରି ଦଉଡ଼ି ସାହାଯ୍ୟରେ ଦୁଇ ଜଣ ନାବାଳିକ ତାଙ୍କ ବାପାଙ୍କୁ କେମିତି ସାହାଯ୍ୟ କରାଯାଇଛି ଏବଂ ବହି ଯାଉଥିବା ପାଣି ମଧ୍ୟରେ ସେମାନେ ଗାଧୋଉଥିବା ସମୟରେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ତାର ଦୃଶ୍ୟ ଦେଖିପାରୁଛନ୍ତି। ଏ ଦୃଶ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ସମୟରେ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରୁଥିବାର ଦୃଶ୍ୟ ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି। ଏବେ ବି ନିଖୋଜ ଅଛନ୍ତି ଜଣେ ବାଳକ, କିନ୍ତୁ ଉଦ୍ଧାର ସମୟର ଦୃଶ୍ୟ, ଜୀବନ ଯେତେବେଳେ ବଞ୍ଚି ଯାଉଛି ସେବେଳର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କିପରି ଜଣେ ବ୍ୟକ୍ତି, ତାଙ୍କ ବାପା ଯିଏ ରହିଛନ୍ତି ଏବଂ ତାଙ୍କର ତିନି ପୁଅ ମିଶି ଗାଧୋଉଥିଲେ। ଦୁଇ ଜଣ ଏବଂ ବାପାଙ୍କୁ ଉଦ୍ଧାର କରାଗଲା, ଜଣେ ଏବେ ବି ମିଳୁନି। ଏବଂ ଆପଣ ଦେଖିପାରୁଛନ୍ତି ନାଗାବଳୀର ପ୍ରଖର ସ୍ରୋତକୁ, କେଉଁ ସ୍ଥାନରେ ଗାଧୋଉଥିଲେ, କେମିତି ଅବସ୍ଥାରେ ଗାଧୋଉଥିଲେ, ମଝିକୁ ଚାଲି ଯାଇଥିଲେ କି, ଏପରି ଅନେକ ପ୍ରଶ୍ନ ଉଠୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସ୍ମୃତିରଞ୍ଜନ ଯୋଡ଼ି ହୋଇଯାଇଛନ୍ତି। ସ୍ମୃତିରଞ୍ଜନ, ଆମେ ଜାଣିବା ପାଇଁ ଚାହିଁବୁ ଘଟଣା କଣ ଘଟିଥିଲା, କେଉଁ ସମୟର ଘଟଣା ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ଏଇ ଘଟଣା ଘଟିଛି ଏକ ଘଣ୍ଟା ସମୟ ହବ ଏଇ ଘଟଣା ଘଟିଛି। ଘଟିଥିଲେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିରେ ମାଙ୍କର ଦର୍ଶନ କରିବା ପାଇଁ ଆସିଥିଲେ। ସେ ମାଙ୍କର ଦର୍ଶନ କରିସାରି ସେଠି ରନ୍ଧା ରୋଷେଇ ସେବା ସାରିବା ପରେ, ଯେହେତୁ ରାୟଗଡ଼ାର ଝୁଲା ବ୍ରିଜ ଏକ ଦର୍ଶନୀୟ ସ୍ଥଳ ରୂପେ ଉଭା ହେଇଛି, ସେଠାକୁ ବୁଲିବା ପାଇଁ ବି ଆସିଥିଲେ ପରିବାର ଲୋକେ। ଝୁଲା ବ୍ରିଜ ନିକଟରେ ଆସି ଦେଖାଦେଖି କଲା ପରେ ସେମାନେ ତଳେ ନାଗାବଳୀ ନଦୀ ଯୋଉ ପ୍ରବାହିତ ଯାଇଥିଲେ ଗାଧୋଇବା ପାଇଁ। ଗାଧୋଇବା ସମୟରେ ବାପା ଏବଂ ଆଉ ଗୋଟେ ପୁଅ ଯେତେବେଳେ ନିଜ ଡ୍ରେସ ଫିଟେଇ ପାଣି ଭିତରକୁ ଯିବାକୁ ଚାହୁଁଛନ୍ତି, ସେତେବେଳେ ଦୁଇ ଜଣ ପିଲା ହଠାତ୍ ପାଣିକୁ ଡେଇଁ ପଡ଼ିଥିଲେ ଗାଧୋଇବା ପାଇଁ। ଏହି ସମୟରେ ସ୍ଥାନୀୟ ଲୋକେ ଦୁଇ ଜଣ ନାବାଳକ ପିଲାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଅନ୍ୟ ଜଣେ ନାବାଳକ ଯେତେବେଳେ ଭାସି ଯାଉଥିଲା, ଏହା ଦେଖି ବାପା ଜଣକ ସାଙ୍ଗେ ସାଙ୍ଗେ ନଦୀକୁ ଡେଇଁ ପଡ଼ିଥିଲେ ତା ହାତ ଧରିବା ପାଇଁ। ତା ହାତ ଧରିବା ସମୟରେ ପିଲାଟି ଖସି ଯାଇଥିଲା। ବାପା ଏବଂ ଆଉ ଜଣେ ନାବାଳକ ଦୁଇ ଜଣ ଯାକ ପ୍ରାୟ 1 କିଲୋମିଟର ଭାସି ଯାଇଥିଲେ ନାଗାବଳୀ ନଦୀର ସ୍ରୋତରେ। ବାପା ଭାସି ଯାଇ ନିକଟରେ ଥିବା ଏକ ପଥର ଦେହରେ ଅଟକି ରହିଯାଇଥିଲେ ଏବଂ ଆଉ ଜଣେ ନାବାଳକ ପୁଅ ସେ ପୁରା ଭାସି ଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ବାପାକୁ ଉଦ୍ଧାର କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନାବାଳକ ଜଣକ ଉଦ୍ଧାର ହେଇନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଚାଲୁ ରହିଛି।
ସ୍ମୃତି, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ପିଲାମାନଙ୍କର ବୟସ କେତେ କେତେ ଥିଲା ଏବଂ ତିନି ଜଣଙ୍କ ମଧ୍ୟରୁ ଯେଉଁ ଦୁଇ ଜଣ ମିଳିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ପିଲାମାନଙ୍କର ଏବଂ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ବାପାଙ୍କର ବୟସ 35 ବର୍ଷ ହବ, ଆଉ ଯୋଉ ଛୋଟ ଛୋଟ ନାବାଳକ ଅଛନ୍ତି 6, 7, 8 ବର୍ଷ ଭିତରେ ହବ।
ସ୍ମୃତି, କେଉଁ ସମୟର ଘଟଣା ଏହା?
ଦେଖନ୍ତୁ, 12 ଘଣ୍ଟିଆ ସମୟର ଘଟଣା, ଯେତେବେଳେ ମାଙ୍କର ଦର୍ଶନ କରା ହେଲା। ମାଙ୍କ ଦର୍ଶନ କରିବା ପରେ ସେମାନେ ମାଙ୍କର ପୀଠ ପାଖରେ ରୋଷେଇବାସ କରିଥିଲେ ଏବଂ ରୋଷେଇବାସ କରିସାରିକି ସେମାନେ ଠିକ 12ଟା 12:30 ଭିତରେ ଝୁଲା ବ୍ରିଜ ନିକଟକୁ ଆସିଥିଲେ ଏବଂ ଝୁଲା ବ୍ରିଜ ନିକଟରେ ଥିବା ନାଗାବଳୀ ନଦୀରେ ସେମାନେ ଗାଧୋଇବା ପାଇଁ ଯାଉଥିଲେ, ବାପା ଏବଂ ତିନି ପୁଅ, ନାବାଳକ ପୁଅ ତିନି ଜଣ।
ନିହାତି ଭାବରେ ସ୍ମୃତି, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ଆପଣଙ୍କ କଥା ମଧ୍ୟ ସ୍ପଷ୍ଟତାର ସହିତ ଆମେ ଶୁଣିପାରୁନାହୁଁ, ଆମେ ଦୃଶ୍ୟ ଦେଖିପାରୁଛୁ। ଯେଉଁ ପ୍ରକାର ସୂଚନା ସ୍ମୃତି ସିଧାସଳଖ ଭାବରେ ଦେଉଥିଲେ ଯେ ଆପଣ ପ୍ରଖର ସ୍ରୋତକୁ ଦେଖିପାରୁଛନ୍ତି, ଠାକୁରାଣୀଙ୍କ ଦର୍ଶନ ପାଇଁ ଆସିଥିଲେ, ଦର୍ଶନ ପରେ ପାଣିକୁ ଗାଧେଇବା ପାଇଁ ଆସିଥିଲେ। ତିନି ଜଣ ଶିଶୁ ଏବଂ ବାପା ଗାଧୋଉଥିବା ସମୟରେ ପ୍ରଥମେ ଶିଶୁମାନେ ଭାସି ଯାଇଥିଲେ। ପିଲାଙ୍କୁ ବଞ୍ଚେଇବା ପାଇଁ ବାପା ତାଙ୍କ ପଛରେ ତାଙ୍କୁ ଉଦ୍ଧାର ପାଇଁ ଯାଇଥିଲେ, ସେ ମଧ୍ୟ ଭାସି ଯାଇଥିଲେ। ଏହି ସମୟରେ ବାପା ଏବଂ ଦୁଇ ଜଣ ନାବାଳକଙ୍କୁ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବାର ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର, ଆଉ ଜଣେ ନାବାଳକ କେତେବେଳେ ମିଳିବେ, ତାଙ୍କ ଶରୀର କେମିତି ରହିଛି, ସେ କେଉଁ ସ୍ଥାନରେ ରହିଛନ୍ତି, ତାହା ଏବେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ଅଗ୍ନିଶମ ବାହିନୀ ପାଇଁ। ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି, ନାଗାବଳୀର ପ୍ରଖର ସ୍ରୋତରେ କିପରି ଅଘଟଣ ଘଟିଛି। ଠାକୁରାଣୀଙ୍କୁ ଦେଖା କରିସାରିବା ପରେ, ଦର୍ଶନ କରିସାରିବା ପରେ ଯେଉଁ ସମୟରେ ସାଧାରଣ ଭାବରେ ବାପ ପୁଅ ଗାଧୋଇବା ପାଇଁ ଆସିଛନ୍ତି, ସେହି ସମୟରେ ଅଘଟଣ ଘଟିଯାଇଛି। ପିଲାମାନେ ଗାଧୋଉଥିବା ସମୟରେ ପ୍ରଖର ସ୍ରୋତ ସହି ନ ପାରି ଭାସି ଯାଇଛନ୍ତି ଏବଂ ତାଙ୍କ ପଛେ ପଛେ ବାପା ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଇଛନ୍ତି। ଏବଂ ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଦୁଇ ଜଣ ନାବାଳକ ଏବଂ ବାପା ମିଳିସାରିଛନ୍ତି, ସୁସ୍ଥ ଅଛନ୍ତି। ଆଉ ଜଣେ ନାବାଳକଙ୍କୁ ଖୋଜା ଚାଲିଛି। ଏ ସମୟରେ ଅଗ୍ନିଶମ ବାହିନୀ ସେମାନଙ୍କୁ ଖୋଜାଖୋଜି କରୁଛି। ନାଗାବଳୀର ଏହି ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ। ତେବେ ଆପଣ ଦେଖିପାରୁଛନ୍ତି ନାଗାବଳୀର ଦୃଶ୍ୟ, ବଞ୍ଚାଇବା ସମର ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି, ଦୌଡ଼ି ମାଧ୍ୟମରେ ବାପା ଏବଂ ନାବାଳକ ପୁଅଙ୍କୁ ସାହାଯ୍ୟ କରିଛନ୍ତି ଏବଂ ବଞ୍ଚେଇ ସାରିବା ପରେ ଯେଉଁ ସାମାନ୍ୟ ଖୁସିର ମୁହୂର୍ତ୍ତ, ତାଳି ମାରି ସେହି ସ୍ଥାନରେ ସେମାନେ ଶୁଭେଚ୍ଛା ମଧ୍ୟ ଜଣାଇଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନାଗାବଳୀର ପ୍ରଖର ଜଳ ମଧ୍ୟରେ ଅଘଟଣ ଘଟିଛି, କିନ୍ତୁ ଏହାରି ମଧ୍ୟରେ ଅଗ୍ନିଶମ ବାହିନୀ ତିନି ଜଣଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ଆଉ ଜଣଙ୍କର ପତ୍ତା ମିଳିପାରି ନାହିଁ, ଖୁବ୍ ଶୀଘ୍ର ପତ୍ତା ମିଳିପାରେ ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। ଦୁଇ ଜଣଙ୍କୁ ବଞ୍ଚା ହୋଇସାରିଛି। ଏ ଦୃଶ୍ୟଟି ବଞ୍ଚେଇବା ସମୟର ଦୃଶ୍ୟ, ଅତି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ, ଜୀବନ ବଞ୍ଚୁଥିବାର ଦୃଶ୍ୟ ଟିଭି ସ୍କ୍ରିନରେ ଆପଣ ଯେତେବେଳେ ଦେଖୁଛନ୍ତି, ସେହି ସମୟରେ ଏ ଦୃଶ୍ୟ ମଧ୍ୟ ବୟାନ କରୁଛି କିପରି ସୁରକ୍ଷିତ ଭାବରେ ଏମାନେ ସେମାନଙ୍କୁ ବଞ୍ଚାଉଛନ୍ତି। କିନ୍ତୁ ଯେଉଁ ନାବାଳକ ଜଣକ ଏହି ସମୟରେ ନିଖୋଜ ଅଛନ୍ତି, ସେ ଶୀଘ୍ର ମିଳିଯିବା ଦରକାର। ଏବଂ ଏହି ସମୟରେ ଅଗ୍ନିଶମ ବାହିନୀ ନିଜର କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି ଏବଂ ଖୋଜାଖୋଜି ଚାଲିଛି। କିନ୍ତୁ ପାଣିର ସ୍ରୋତ ଅଧିକା ଥିବାରୁ ଏବେ ଅନ୍ୟ ନାବାଳକ ଜଣକ ମିଳିପାରି ନାହାନ୍ତି। କିନ୍ତୁ ଦୁଇ ଜଣ ନାବାଳକ ଏବଂ ବାପା, ଯାହାଙ୍କ ବୟସ 35 ବର୍ଷ ଏବଂ ପିଲାମାନଙ୍କର ବୟସ 6ରୁ 8 ବର୍ଷ, ସେହି ସମୟରେ ସେମାନେ ମିଳିଯାଇଛନ୍ତି। ଆଉ ଜଣେ ନ ମିଳିଥିବା କଥା ମଧ୍ୟ ଅନେକଙ୍କୁ ଦୁଃଖିତ କରିଛି। ଏ ସମୟରେ କେଉଁ ସ୍ଥାନରେ ସେହି ଶିଶୁଟି ରହିଛି, କେମିତି ଖୋଜାଖୋଜି ଚାଲିଛି, ତା ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ଦେଖିପାରୁଛନ୍ତି ରାୟଗଡ଼ାର ଏ ଦୃଶ୍ୟ, ନାଗାବଳୀର ଦୃଶ୍ୟ, ଯେ ଜଣଙ୍କୁ କିପରି ବଞ୍ଚା ଯାଉଛି ଏ ସ୍ଥାନରେ। ତେବେ ନାଗାବଳୀର ଏ ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଅଟେ। ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି ଏବଂ ଏ ଦୃଶ୍ୟର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଗୋଟିଏ କଥା ଆମେ କହିପାରିବା ଯେ ନାଗାବଳୀରେ କେଉଁ ପ୍ରକାର ଘଟଣା ଘଟିଛି ଆପଣ ଦେଖନ୍ତୁ। ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇଥିଲେ, କିନ୍ତୁ ପାଣିରେ ଗାଧୋଉଥିବା ସମୟରେ ତିନି ଜଣ ଶିଶୁ ଭାସି ଯାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିନି ଜଣ ଶିଶୁଙ୍କୁ ଏହି ସ୍ଥାନକୁ ବାପା କ'ଣ ପାଇଁ ନେଇଥିଲେ ଏବଂ ବାପାଙ୍କ ତତ୍ତ୍ୱାବଧାନରେ ସେମାନେ ନଥିଲେ କି? କାରଣ ତିନି ଜଣ ଆଗ ଭାସି ଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହା ସ୍ମୃତି ଖବର ଦେଉଥିଲେ। ତ କେତେ ଦୂର ଭାସି ଯାଇଥିଲେ ଆପଣ ଦେଖିପାରୁଛନ୍ତି। ଏହି ସମୟରେ ତାଙ୍କ ବାପା ଯେତେବେଳେ ତାଙ୍କୁ ସୁରକ୍ଷା ଦେବା ପାଇଁ ପହଞ୍ଚିଛନ୍ତି, ସେହି ସମୟରେ ସେ ମଧ୍ୟ ଭାସି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକ ଏହି ଘଟଣାଟିକୁ ଦେଖିଥିଲେ। ଏହି ଘଟଣାଟିକୁ ଦେଖିବା ପରେ ସେମାନେ ଅଗ୍ନିଶମ ବାହିନୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ସେମାନେ ଆସିଥିଲେ ଏବଂ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ସେମାନଙ୍କୁ ସାହାଯ୍ୟ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିପରି ଗୋଟିଏ ଛୋଟ ରଣନୀତି ପ୍ରସ୍ତୁତ କରାଯାଇ ସେହି ସ୍ଥାନରେ ପ୍ରଖର ସ୍ରୋତରେ ସେମାନଙ୍କୁ ବଞ୍ଚା ଯାଉଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ, ଯେଉଁ ସମୟରେ ଦଉଡ଼ି ମାଧ୍ୟମରେ ବଞ୍ଚା ଯାଉଛି। ରାୟଗଡ଼ାର ନାଗାବଳୀର ଏ ଦୃଶ୍ୟ, ପାଣିରେ ପ୍ରଖର ସ୍ରୋତ ଆପଣମାନେ ଦେଖିପାରୁଛନ୍ତି, ପାଣି ପ୍ରବାହିତ ହେଉଛି ଏବଂ ଏହି ସ୍ଥାନରେ କେହି ବି ଭାସି ଯାଇପାରନ୍ତି।
ଏବଂ ରକ୍ଷା କରିବା ପରେ ଯିଏ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି, ତାଙ୍କର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ହାତ ଟେକି ସେ ଜଣାଉଥିଲେ ଯେ ସେ ପହଞ୍ଚି ଯାଇଛନ୍ତି। ଏହି ସମୟରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ କୋଉ ପ୍ରକାରରେ ସେମାନଙ୍କୁ ସହାୟତା କରୁଛନ୍ତି। ରାୟଗଡ଼ା ଜିଲ୍ଲାର ଏ ଦୃଶ୍ୟ। ପାଣିର ପ୍ରଖର ସ୍ରୋତ, ଗାଧେଇବା ପାଇଁ ଯାଇଥିଲେ ଏବଂ ଗାଧେଇବା ସମୟରେ ଯେଉଁ ଅଘଟଣ ଘଟିଛି, ସେଇ ଅଘଟଣ ସମୟରେ କିନ୍ତୁ ଭଲ ଖବର ଏଇଆ ଯେ ଦୁଇ ଜଣ ନାବାଳକ ଏବଂ ଯେଉଁ ବାପା ରହିଛନ୍ତି ତାଙ୍କୁ ସହାୟତା କରାଯାଇଛି, ସେମାନଙ୍କୁ ଅଣାଯାଇଛି। ତେବେ ଅନ୍ୟ ନାବାଳକ ଜଣଙ୍କର ବୟସ କେତେ, ସେ କେଉଁଠାରେ ରହିଛନ୍ତି, ସେ କେଉଁ ସ୍ଥାନରେ ଭାସି ଯାଇଥିଲେ, ସେଇ ତିନି ଜଣଙ୍କ ସହିତ ଥିଲେ ନା ଅନ୍ୟ ଆଡ଼କୁ ଭାସି ଯାଇଛନ୍ତି, ସେସବୁ ପ୍ରଶ୍ନ ମଧ୍ୟ ଏବେ ସୃଷ୍ଟି ହେଉଛି। ଅଗ୍ନିଶମ ବାହିନୀ ନିଜର କାର୍ଯ୍ୟକୁ ଜାରି ରଖିଛି। ଏହି ସମୟରେ ସେଇ ନାବାଳକ ଜଣଙ୍କ ମିଳିସାରିଲେ ହିଁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ଏହି ମିଶନଟି ସଫଳ ହୋଇଛି। ତେବେ ଏହି ସମୟରେ ଅଗ୍ନିଶମ କର୍ମଚାରୀ ଯିଏ ସେହି ସ୍ଥାନରେ ରହିଥିଲେ, ସାଗ୍ରା ମାହାଦା ଯୋଡ଼ି ହୋଇଯାଇଛନ୍ତି। ଆମେ ଜାଣିବା ପାଇଁ ଚାହିଁବୁ ତାଙ୍କଠାରୁ। ତେବେ ହାସଦା ବାବୁ, ଯେଉଁ ସମୟରେ ଆମେ ଏଇ ଘଟଣାଟିକୁ ଦେଖୁଛୁ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ସେମାନଙ୍କୁ ସୁରକ୍ଷିତ ଭାବରେ କୂଳକୁ ଆଣିବା?
ଆଜ୍ଞା ନମସ୍କାର, ମୁଁ ଆସିଷ୍ଟାଣ୍ଟ ଫାୟାର ଅଫିସର ସଂଗ୍ରାମ ହାସଦା କହୁଛି। ତ ଆଜ୍ଞା, 4 ଜଣ ପର୍ଯ୍ୟଟକ ଏଇ ନଦୀକୁ ଗାଧେଇବା ପାଇଁ ଆସିଥିଲେ। 4 ଜଣ ଭିତରୁ 2 ଜଣ ବାହାରକୁ ପଳେଇ ଆସିଲେ, କିନ୍ତୁ ତା ଭିତରୁ ଗୋଟେ 5 ବର୍ଷର ଛୁଆଟିଏ ଥିଲା, ସେ ନଦୀ ସ୍ରୋତରେ ଭାସି ଯାଇଥିଲା। ସେ ଭାସି ଯିବାର ଦେଖି ତାଙ୍କ ବାପା ସେ ନଦୀକୁ ଡେଇଁ ପଡିଥିଲେ, କିନ୍ତୁ ନଦୀକୁ ଡେଇଁ ପଡ଼ିବାରୁ ସେ ତାଙ୍କ ବାପା ମଧ୍ୟ ଭାସି ଯାଇଥିଲେ। ସେଇ 5 ବର୍ଷର ଛୁଆଟି ବର୍ତ୍ତମାନ ନଦୀ ପାଣିରେ ଭାସି ନିଖୋଜ ଅଛି, କିନ୍ତୁ ବାପା ଭାସି ଭାସି ଗୋଟେ ନଦୀ ମଝିରେ ଗୋଟେ ପଥରରେ ଲାଗି ଯାଇଥିଲା। ତେଣୁ ସେ ସ୍ରୋତ ପାଣିରେ ଯାଇକି ତାକୁ ଆଣିବା ଆମ ପାଇଁ ବହୁତ କଷ୍ଟକର ମୁହୂର୍ତ୍ତ ଥିଲା। ତେଣୁ ଆମର ଜଣେ 7 ଜଣିଆ ଟିମ୍ ଲାଗି, ତା ମଧ୍ୟରୁ ଆମର ଆଗ୍ନିକ 1019 ହେମନ୍ତ କୁମାର ସେଠୀ ପହରି ପହରି ଯାଇ ସେ ଲୋକ ପାଖରେ ରସି ଆଉ ଲାଇଫ ଜ୍ୟାକେଟ, ଲାଇଫ ବୟ ନେଇକି ପହଞ୍ଚିଥିଲା ଏବଂ ତାକୁ ରସିରେ ବାନ୍ଧି ଲାଇଫ ଜ୍ୟାକେଟ ଆଉ ଲାଇଫ ବୟ ସାହାଯ୍ୟରେ କୂଳକୁ ପହରି ପହରି ନେଇକିରି ଆଣିଥିଲା। ମାନେ ଏଇ ଭାବରେ ଆମର ବହୁତ ଚ୍ୟାଲେଞ୍ଜିଂ କାମ ଥିଲା ସ୍ରୋତ ପାଣିରେ।
ଆଜ୍ଞା, ଶ୍ରୀଯୁକ୍ତ ହାସଦା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ। ତାଙ୍କ ବାପା ତ ପଥରରେ ଲାଗି ଯାଇଥିଲେ, ଆଉ ଦୁଇ ଜଣ ନାବାଳକ ଶିଶୁଙ୍କୁ କେଉଁଠୁ ଉଦ୍ଧାର କଲେ ଆପଣମାନେ?
ସେଇ 2 ଜଣ, ଅନ୍ୟ 2 ଜଣ ସେମାନେ ଭାସି ନଥିଲେ କୂଳରୁ, ଆଉ ଅନ୍ୟ ଯୋଉମାନେ ଥିଲେ ସାଙ୍ଗରେ ସେମାନେ ତାଙ୍କୁ ଉଠେଇ ଦେଇଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ହାସଦା, କେତେ ଦୂର ପର୍ଯ୍ୟନ୍ତ ସେମାନେ ଭାସି ଯାଇଥିଲେ ଏବଂ ସେଇ ନଦୀର ପ୍ରଖର ସ୍ରୋତ କେତେ ଜୋରରେ ରହିଛି?
ନଦୀର ପ୍ରଖର ଅଛି, ଯେହେତୁ ଏଠି ଭାବରେ ପାଣିଟା ଯାଉଛି, ତେଣୁ ସେଟା ସ୍ରୋତଟା ରହିଯାଉଛି, ତେଣୁ
ଆଜ୍ଞା, ଶ୍ରୀଯୁକ୍ତ ହାସଦା, ଏଇ ସମୟରେ ଆପଣ ଯେତେବେଳେ ଏଇ ଖବରଟି ପାଇଲେ, କାହାଠୁ ଏଇ ଖବର ଆପଣ ମାନେ ପାଇଲେ ଏବଂ ସେଇ ସ୍ଥାନକୁ ପହଞ୍ଚିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା?
କମ ସେ କମ ଆମକୁ ଅଧଘଣ୍ଟା 45 ମିନିଟ ସମୟ ଲାଗିଗଲା ମ୍ୟାଡାମ ସେଠି ପହଞ୍ଚିବା ପାଇଁ, ତାଙ୍କ ସେଇ ଭିକ୍ଟିମ ପାଖକୁ।
ଆଜ୍ଞା, କେତେ ଜଣ କର୍ମଚାରୀ ଲାଗିଲେ ଏଇ ମିଶନକୁ ସଫଳ କରିବା ପାଇଁ ଶ୍ରୀଯୁକ୍ତ ହାସଦା?
ଆମେ ସମସ୍ତେ ମିଶିକି ଟିମ୍ 7 ଜଣ ପ୍ଲସ ଅଫିସର 2 ଜଣ, ଏମିତି ହେଇକି 9 ଜଣ ଥିଲୁ।
ଆଜ୍ଞା, ହାସଦା ବାବୁ, ଏ ସମୟରେ ମୁଁ ଆଉ ଗୋଟେ କଥା ଜାଣିବି ଯେ ଅନ୍ୟ ନାବାଳକ ଜଣଙ୍କୁ ଖୋଜା ଯାଉଛି କି? ଆପଣ କିଛି ଭାବୁଛନ୍ତି କୋଉ ସ୍ଥାନରେ ଥିବେ ସିଏ?
ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି ତାକୁ ବାହାର କରିବା ପାଇଁ।
କିଛି ସାମାନ୍ୟ ସୁରାଗ ପାଇଛନ୍ତି କି କୋଉ ଆଡ଼ିକି ଭାସି ଥାଇପାରେ 5 ବର୍ଷର ଏଇ ଶିଶୁଟି?
ନାଇଁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯେହେତୁ ପାଣିର ସ୍ରୋତ ଅଧିକା ଅଛି, ତେଣୁ ଜଣା ପଡିନି ସେ କୋଉ କେତେ ଦୂର ପର୍ଯ୍ୟନ୍ତ ଭାସିକି ଯାଇଥିବେ।
ଆଜ୍ଞା, ଶ୍ରୀଯୁକ୍ତ ହାସଦା, ଯେଉଁ 3 ଜଣଙ୍କୁ ଆପଣ ସୁରକ୍ଷା ଦେଇଛନ୍ତି ସେମାନଙ୍କ ଶରୀର ଏବେ କେମିତି ଅଛି, ଭଲ ଅଛନ୍ତି କି ନାହିଁ ସେମାନେ?
ସେମାନଙ୍କୁ ଅଲରେଡି ଡାକ୍ତରଖାନା ପଠାଯାଇଛି, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ନିହାତି ଭାବରେ ଶ୍ରୀଯୁକ୍ତ ହାଁସଦା, ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ ଏତେ ବଡ଼ ଅପରେସନ ମଧ୍ୟରେ। କିନ୍ତୁ ଆପଣଙ୍କର କାର୍ଯ୍ୟ ମଧ୍ୟ ପ୍ରଶଂସା ଯୋଗ୍ୟ। ଆମେ ଆଶା କରିବୁ ଯେଉଁ 5 ବର୍ଷର ଶିଶୁ ରହିଛନ୍ତି, ସେ ଶିଶୁ ଶୀଘ୍ରରୁ ଅତି ଶୀଘ୍ର ଆପଣମାନଙ୍କୁ ମିଳିଯାଆନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଁସଦା, ଆପଣ ସମୟ ଦେଇଥିବାରୁ। ଆପଣମାନେ ଶୁଣୁଥିଲେ, ଯିଏ ଆସିଷ୍ଟାଣ୍ଟ ଫାୟାର ଅଫିସର ଥିଲେ, ସେମାନଙ୍କର ଟିମ୍ ଅଧଘଣ୍ଟେ ପରେ ସେହି ସ୍ଥାନରେ ପହଞ୍ଚିଥିଲେ, କିନ୍ତୁ ଅପରେସନ ଆରମ୍ଭ କରିଦେଇଥିଲେ। ଯେଉଁ 7 ଜଣ କର୍ମଚାରୀ ରହିଥିଲେ, ଦଉଡ଼ି ମାଧ୍ୟମରେ ଲାଇଫ୍ ଜ୍ୟାକେଟ ପିନ୍ଧି ସୁରକ୍ଷା ପାଇଁ ସେହି ସ୍ଥାନକୁ ସେମାନେ ଯାଇଥିଲେ ଏବଂ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ ଏବଂ 3 ଜଣଙ୍କୁ ସେମାନେ ବଞ୍ଚାଇ ସାରିଛନ୍ତି। ଆଉ ଜଣଙ୍କର ପତା ଏବେ ଯାଏଁ ମିଳିପାରି ନାହିଁ, କାରଣ ପାଣିର ପ୍ରଖର ସ୍ରୋତ ଅଧିକ ରହିଥିବାରୁ ସେମାନେ ପାଉନାହାନ୍ତି। ଅପରେସନ ଜାରି ରହିଛି। ଏହି ଅପରେସନ ସେତିକି ବେଳେ ସଫଳ ହେବ ଯେଉଁ ସମୟରେ 5 ବର୍ଷର ଶିଶୁଟି ମିଳିବ। କିନ୍ତୁ ବାପା ଏବଂ ଆଉ 2 ଜଣ ନାବାଳକ ମିଳିସାରିଛନ୍ତି। ସ୍ଥାନୀୟ ଲୋକେ ସହାୟତା କରିଥିଲେ। ଅଗ୍ନିଶମ ବାହିନୀର ଯେଉଁ କାର୍ଯ୍ୟ ରହିଥିଲା, କାର୍ଯ୍ୟଦକ୍ଷତା ଯୋଗୁଁ 3 ଜଣ ମିଳିସାରିଛନ୍ତି।